ମୁହୂର୍ତ୍ତ ଗଣନାର ଚକ୍ରବ୍ୟୁହ କଣ? ମୁହୂର୍ତ୍ତ ଏକ ସାଧାରଣ ଶବ୍ଦ, ଯାହାର ଅର୍ଥ ହେଉଛି ସମୟର କିଛି ଅଂଶ। କିନ୍ତୁ ଆଧ୍ୟାତ୍ମ୍ୟବାଦୀମାନେ ଯେତେବେଳେ ମୁହୂର୍ତ୍ତ ପୂର୍ବରୁ ଶୁଭ କିମ୍ବା ଅଶୁଭ ଶବ୍ଦଟିଏ ଯୋଡ଼ି ଦିଅନ୍ତି, ସେତେବେଳେ ମୁହୂର୍ତ୍ତର ଗୁରୁତ୍ୱ ବଢ଼ିଯାଉଛି। ଧର୍ମଭୀରୁ ଜନତା ମୁହୂର୍ତ୍ତର ସାଧାରଣ ଅର୍ଥରୁ ଅସାଧାରଣ ମହତ୍ତ୍ୱ ଖୋଜିବା ପାଇଁ ନିଜର ମାନସିକ ଶାନ୍ତି ନଷ୍ଟ କରିଦିଅନ୍ତି। କାହାରି ମନରେ ପ୍ରଶ୍ନ ଉଠେ ନାହିଁ ଯେ ଶୁଭ ବା ଅଶୁଭ ମୁହୂର୍ତ୍ତର ମାନେ କଣ? ଏହାର ଆବଶ୍ୟକତା କେତେ? ଏକା ମୁହୂର୍ତ୍ତରେ ତ ଦୁନିଆରେ ଅନେକ ସୁଘଟଣା ଓ ଦୁର୍ଘଟଣା ଘଟିଯାଉଛି। ଅର୍ଥାତ୍ ସମସ୍ତ ମୁହୂର୍ତ୍ତ ଶୁଭ ଓ ଅଶୁଭ ମଧ୍ୟ। ଜୀବଜଗତରେ କେବଳ ମଣିଷ ହିଁ କାହିଁକି ଶୁଭ ଓ ଅଶୁଭ ମୁହୂର୍ତ୍ତ ପାଇଁ ଚିନ୍ତାଗ୍ରସ୍ତ ରହୁଛି? ମଣିଷ ଜୀବନରେ ଜନ୍ମ, ବିବାହ, ଚାକିରି, ବିଦେଶ ଗମନ, ଗୃହ ପ୍ରବେଶ, ବ୍ୟବସାୟ ଆରମ୍ଭ କରିବା, ନେତାମାନଙ୍କର ନିର୍ବାଚନ ଲଢ଼ିବା ଇତ୍ୟାଦି ଅନେକ କାମ ପାଇଁ ଶୁଭ ମୁହୂର୍ତ୍ତ ଖୋଜିବା ଏକ ସାଧାରଣ କଥା। ଶୁଭ ମୁହୂର୍ତ୍ତ ଗଣନା କରି କହିବା ଏକ ନିର୍ଦ୍ଦିଷ୍ଟ ପଣ୍ଡିତ ଗୋଷ୍ଠୀଙ୍କ କାମ। ଉଚ୍ଚଶିକ୍ଷା ପ୍ରାପ୍ତି ଜଣେ IAS officer, କଲେଜର ପ୍ରାଧ୍ୟାପକ, ଗବେଷଣା କରୁଥିବା ବୈଜ୍ଞାନିକ, ଚିକିତ୍ସା ବିଜ୍ଞାନରେ ନିପୁଣତା ହାସଲ କରିଥିବା ଡାକ୍ତର କିମ୍ବା ଜଣେ ଜ୍ୟୋତିର୍ବିଜ୍ଞାନୀ ମଧ୍ୟ ଶୁଭ ଅଶୁଭ ମୁହୂର୍ତ୍ତର ଗଣନା କରିପାରିବେ ନାହିଁ। କିନ୍ତୁ ଜଣେ ମାଟ୍ରିକ ପାସ୍ କରିଥିବା ବ୍ୟକ୍ତି ବି ପାଞ୍ଜି ବା ପଞ୍ଚାଙ୍ଗ ଦେଖି ଅଧ୍ୟୟନ କରି ଶୁଭ ଓ ଅଶୁଭ ମୁହୂର୍ତ୍ତର ଚକ୍ରବ୍ୟୁହ ଭିତରକୁ ସେହି ସମସ୍ତ ଶିକ୍ଷିତ ବ୍ୟକ୍ତିଙ୍କୁ ସହଜରେ ଠେଲି ଦେଇପାରେ। ଏହା ଏକ ବିଡ଼ମ୍ବନା ନୁହେଁ କି? ସମସ୍ତେ ଶୁଭ ମୁହୂର୍ତ୍ତ କଣ ଜାଣିବାକୁ ଚାହାନ୍ତି। କେହି ଅଶୁଭ ମୁହୂର୍ତ୍ତକୁ ଜାଣିବାକୁ ଚାହାନ୍ତି ନାହିଁ। ସତେ ଯେମିତି ସମୟର କିଛି ଅଂଶ ହିଁ ଶୁଭ, ବାକି ସବୁ ଅଶୁଭ ସମୟ। ଆଜିକାଲି ଗୋଟିଏ ନୂଆ ଅନ୍ଧବିଶ୍ୱାସ ଖୁବ୍ ଜୋରସୋରରେ ସମାଜରେ ପ୍ରସାର ହେଉଛି। ଆଧୁନିକ ଯୁବ ସମାଜ ନିଜର ଛୁଆ ଜନ୍ମ ପାଇଁ ଶୁଭ ମୁହୂର୍ତ୍ତ ଖୋଜୁଛନ୍ତି। ଏହାଦ୍ୱାରା ଜ୍ୟୋତିଷ, ଡାକ୍ତର ଏବଂ ପ୍ରାଇଭେଟ କ୍ଲିନିକମାନଙ୍କର ବଢ଼ିଆ ବ୍ୟବସାୟ ଚାଲିଛି। ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ଆନୁମାନିକ ଜନ୍ମ ତାରିଖକୁ ନେଇ ଲୋକମାନେ ଜ୍ୟୋତିଷ ପାଖକୁ ଯାଆନ୍ତି। ଜ୍ୟୋତିଷ କେବେ ବି ଡାକ୍ତରଙ୍କ ତାରିଖକୁ ଶୁଭ ମୁହୂର୍ତ୍ତ ବୋଲି କହିବେ ନାହିଁ। ସେ ଜଣେ ଗ୍ରାହକଠାରୁ ଅଧିକ ଟଙ୍କା ପାଇବା ପାଇଁ କଣ କରିବା ଉଚିତ? ସେ 8-10 ଦିନ ପୂର୍ବର କୌଣସି ଦିନର ଏକ ସମୟକୁ ଗଣନା କରି ଶୁଭ ମୁହୂର୍ତ୍ତ ବୋଲି କହିବେ। ସେହି ସମୟ ଅନୁସାରେ ବାପା ଓ ମା ଯାଇ ପ୍ରାଇଭେଟ କ୍ଲିନିକରେ ଅପରେସନ ପାଇଁ ଅଗ୍ରିମ ଟଙ୍କା ଦେଇ ଅପରେସନ ଥିଏଟର ବୁକ୍ କରାଇବେ। ତାପରେ ମାଆର ଗର୍ଭ ଯନ୍ତ୍ରଣା ହେଉ କି ନ ହେଉ, ସେହି ନିର୍ଦ୍ଦିଷ୍ଟ ଦିନ ଓ ସମୟରେ ଡାକ୍ତର ପେଟ କାଟି ଛୁଆକୁ ବାହାର କରି ଆଣିବେ। ସେଇଟା ହେବ ତାର ଶୁଭ ମୁହୂର୍ତ୍ତରେ ଜନ୍ମ ସମୟ। ପ୍ରକୃତରେ ବୈଜ୍ଞାନିକ ତଥ୍ୟ ଅନୁସାରେ ଛୁଆଟି ମା ଗର୍ଭରେ ଯେତିକି ଦିନ ରହିଲେ ତାର ଶାରୀରିକ ଓ ମାନସିକ ବିକାଶ ହେବା କଥା, ତାହା ବ୍ୟାଘାତ ହେଉଛି। ଏକଥା ଡାକ୍ତରମାନେ ବି ଜାଣନ୍ତି। ତଥାପି ଟଙ୍କା ଲୋଭରେ ସେମାନେ ଏହି ଅମାନବୀୟ ଧନ୍ଦା କରୁଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ସେହି ଛୁଆମାନେ କଣ ସତରେ ତାଙ୍କ ଜୀବନରେ କେବଳ ସଫଳତା ହିଁ ପାଇବେ? ବିବାହ ପାଇଁ ତ ଶୁଭ ମୁହୂର୍ତ୍ତକୁ ଅତି ବେଶୀ ଗୁରୁତ୍ୱ ଦିଆଯାଇଥାଏ। ପ୍ରଶ୍ନ ଉଠୁଛି, ଶୁଭ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସମସ୍ତ ବିବାହ କଣ ସଫଳ ହେଉଛି? ସାଧାରଣ ଜନତା ଜାଣନ୍ତି ନାହିଁ ଯେ ଏହି ମୁହୂର୍ତ୍ତର ସୂତ୍ରଧର କିଏ ଏବଂ କେଉଁଠୁ ଆରମ୍ଭ ହୁଏ। ଭାରତର ଦୁଇଗୋଟି ଜାଗାରୁ ପ୍ରତିବର୍ଷ ପଞ୍ଚାଙ୍ଗ ବା ପଞ୍ଜିକା ନାମରେ ଯେଉଁ ପୁସ୍ତକ ପ୍ରକାଶିତ ହୁଏ, ସେହି ପୁସ୍ତକ ଅନୁସାରେ ସମସ୍ତ ପ୍ରକାର ଧର୍ମୀୟ କର୍ମକାଣ୍ଡ, ପୂଜାପାଠ ଆରମ୍ଭ ଓ ଶେଷ କରିବାର ସମୟ ନିର୍ଘଣ୍ଟ ନିର୍ଦ୍ଧାରଣ ହୁଏ। ପ୍ରଥମ, ପୁରୀସ୍ଥିତ ଗୋବର୍ଦ୍ଧନ ଧାମରେ ଅବସ୍ଥାନ କରୁଥିବା ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଦ୍ୱିତୀୟ, ଜ୍ୟୋତିଷ ଧାମରେ ଅବସ୍ଥାନ କରୁଥିବା ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ। ଏହି ଦୁଇ ଶଙ୍କରାଚାର୍ଯ୍ୟଙ୍କ ପ୍ରତ୍ୟେକଟି ବକ୍ତବ୍ୟ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଅକାଟ୍ୟ ବଚନ। ସୂର୍ଯ୍ୟ ଯେଉଁଭଳି କୌଣସି ଦିଗର ଅଧୀନ ନୁହେଁ, ବରଂ ଯେଉଁ ଦିଗରୁ ଉଦୟ ହେବ ତାହା ହିଁ ପୂର୍ବ ଦିଗ ବୋଲି ମାନ୍ୟ ହେବ, ସେହିଭଳି ଶଙ୍କରାଚାର୍ଯ୍ୟମାନେ କୌଣସି ଧର୍ମର ଅଧୀନରେ ନାହାନ୍ତି, ବରଂ ସେମାନେ ଯାହା ନିର୍ଦ୍ଦେଶ ଦେବେ ତାହା ହିଁ ଧର୍ମବାଣୀ ବୋଲି ମାନ୍ୟ ହେବ। ଏହାର ଉଦାହରଣ ଦେଖନ୍ତୁ। ଗତ 2014 ମସିହାରେ ପୁରୀର ରଥଯାତ୍ରା ସମୟରେ ଭକ୍ତମାନେ ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କୁ ଛୁଇଁଲେ ମହାପାପ ହେବ ବୋଲି ଶଙ୍କରାଚାର୍ଯ୍ୟ କହିଦେଲେ ଏବଂ ଭକ୍ତଙ୍କଠାରୁ ଶାସକ ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡପାତି ମାନିନେଲେ। ଦ୍ୱିତୀୟରେ ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସେହି ବର୍ଷ ଘୋଷଣା କରିଦେଲେ, ଶିରିଡ଼ି ସାଇବାବାଙ୍କୁ ପୂଜା କରିବା ଆବଶ୍ୟକ ନାହିଁ। ଏହା ଦେଖି ସାଇବାବାଙ୍କ ଭକ୍ତମାନେ ତୀବ୍ର ବିରୋଧ କରିଛନ୍ତି। ଦୁଇ ଦଳର ଭକ୍ତମାନଙ୍କ ଭିତରେ ଭବିଷ୍ୟତରେ କେବେ ହିଂସାତ୍ମକ ସଂଘର୍ଷ ନ ଘଟିବ, ସେକଥା ଗ୍ୟାରେଣ୍ଟି ଦେଇ କହିହେବନି। ସମସ୍ତେ ବିନା ତର୍କରେ ଶୁଭ ଓ ଅଶୁଭ ମୁହୂର୍ତ୍ତକୁ ମାନି ପୂଜା ଅନୁଷ୍ଠାନ କରିଥାନ୍ତି। ମଜା କଥା ହେଉଛି ଯେ ଏହି ମୁହୂର୍ତ୍ତର ଗଣନା ଅନୁସାରେ କେତେକ ପର୍ବପର୍ବାଣି ଗୋଟିଏ ଦିନ ବଦଳରେ 2 ଦିନ ପାଳନ କରିବା ପାଇଁ ପାଞ୍ଜିରେ ନିର୍ଦ୍ଦେଶ ରହିଥିବା ଲକ୍ଷ୍ୟ କରି ଛତିଶଗଡ଼ ଜିଲ୍ଲାର ମହାସମୁନ୍ଦ ସହରର ଜଣେ ବରିଷ୍ଠ ଅଧିବକ୍ତା ଜୟନାରାୟଣ ଦୁବେ ଗତ 28/7/2014 ତାରିଖରେ କୋର୍ଟ ମାଧ୍ୟମରେ 40 ଗୋଟି ଧାର୍ମିକ ସଂସ୍ଥାକୁ ନୋଟିସ୍ ପଠାଇଦେଲେ। ତାଙ୍କର ଅଭିଯୋଗ ହେଉଛି, ଚଳିତ ବର୍ଷ ଅଗଷ୍ଟ ମାସରେ ପଡ଼ୁଥିବା ଦୁଇଟି ପର୍ବ ହଳାଷ୍ଟମୀ ଓ ଜନ୍ମାଷ୍ଟମୀ ଏକ ଦିନ ବଦଳରେ 2 ଦିନ ପାଳନ କରିବା ପାଇଁ ଧର୍ମାଚାର୍ଯ୍ୟମାନେ ନିର୍ଦ୍ଦେଶ ଦେଇଛନ୍ତି କାହିଁକି? ଅଧିବକ୍ତା ଜୟନାରାୟଣ 1977 ଠାରୁ 2014 ମସିହା ଭିତରେ ପ୍ରକାଶ ପାଇଥିବା 10 ଗୋଟି ପଞ୍ଜିକାକୁ ଅଧ୍ୟୟନ କରି ପ୍ରମାଣ କରିଛନ୍ତି ଯେ ପଣ୍ଡିତମାନଙ୍କ ଦ୍ୱାରା ପର୍ବପର୍ବାଣୀ ଓ ଶୁଭ କାର୍ଯ୍ୟ ପାଇଁ ଗଣନା କରାଯାଉଥିବା ଶୁଭ ମୁହୂର୍ତ୍ତ ଗୁଡ଼ିକରେ ଅନେକ ବିରୋଧାଭାସ ରହିଛି। ଭାରତରେ ପ୍ରଥମ ଥର ପାଇଁ ମୁହୂର୍ତ୍ତ ଗଣନାରେ ରହୁଥିବା ଏଭଳି ଭିନ୍ନ ଭିନ୍ନ ମତ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ଆମେ ସମସ୍ତେ ମଧ୍ୟ ଦେଖିଛୁ, ହିନ୍ଦୁ ଧର୍ମର ଅନେକ ପର୍ବ ଦେଶର ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ଦିନ ପାଳନ କରାଯାଉଛି। ହୋଲି, ଦୀପାବଳି ଉତ୍ତର ଭାରତରେ ଯେଉଁଦିନ ପାଳନ କରାଯାଉଛି, ତାହା ଦକ୍ଷିଣ ଭାରତରେ ଦିନେ ଆଗରୁ କିମ୍ବା ଦିନକ ପରେ ପାଳନ କରାଯାଉଛି। ଏପରିକି ମହାଲକ୍ଷ୍ମୀ ପୂଜା ଉତ୍ତର ଭାରତରେ ଗୁରୁବାର ଦିନ ହେଉଥିବା ବେଳେ ଦକ୍ଷିଣ ଭାରତରେ ଶୁକ୍ରବାର ଦିନ ହେଉଛି। ଗୋଟିଏ ପର୍ବକୁ 2 ଦିନ ପାଳନ କରିବା ପଛରେ କ'ଣ କାରଣ ଅଛି, ସେକଥା ଧର୍ମଗୁରୁମାନେ ହିଁ ବୁଝନ୍ତି। ହେତୁବାଦୀ ମତରେ ମୁହୂର୍ତ୍ତ ଗଣନା ପଛରେ ରହିଛି ଏକ ସୁଚିନ୍ତିତ ବ୍ୟବସାୟ ବୁଦ୍ଧି। ଭକ୍ତମାନଙ୍କୁ ବୌଦ୍ଧିକ ପଙ୍ଗୁ କରି, ମାନସିକ ସ୍ତରରେ ଭ୍ରମିତ କରି ଆର୍ଥିକ ଶୋଷଣ କରିବା ହେଉଛି ଅସଲ ଉଦ୍ଦେଶ୍ୟ। ଏହି ଯୁଗରେ ମୁହୂର୍ତ୍ତ ଗଣନା ଦ୍ୱାରା ବିଭିନ୍ନ ବ୍ୟବସାୟୀ ଓ ଗଣମାଧ୍ୟମକୁ ବି ପ୍ରଚୁର ପରିମାଣରେ ଫାଇଦା ହେଉଛି। ପର୍ବଦିନମାନଙ୍କରେ ଭୌତିକ ବସ୍ତୁଗୁଡ଼ିକର ଗଣମାଧ୍ୟମରେ ବିଜ୍ଞାପନ ଦ୍ୱାରା ଯଥେଷ୍ଟ ଫାଇଦା ହେଉଛି। ନିଜର ଜିନିଷ ବିକ୍ରି କରିବା ପାଇଁ ବିଜ୍ଞାପନ ଦେବା ଭୁଲ କଥା ନୁହେଁ କିମ୍ବା ସେଥିପାଇଁ କାହାରି ଆପତ୍ତି ରହିବା ଉଚିତ ନୁହେଁ। କିନ୍ତୁ ଏକ ଶୁଭ ମୁହୂର୍ତ୍ତରେ ଅମୁକ ବସ୍ତୁ କିଣିଲେ ସୌଭାଗ୍ୟ ବୃଦ୍ଧି ହେବାର ଭ୍ରାମକ ବିଜ୍ଞାପନ ନିଶ୍ଚିତ ଭାବେ ଆପତ୍ତିଜନକ। ବ୍ୟବସାୟୀମାନେ ବି ଜାଣନ୍ତି ଯେ ମୁହୂର୍ତ୍ତର କୌଣସି ପ୍ରଭାବ ନାହିଁ। ଯେକୌଣସି ମୁହୂର୍ତ୍ତରେ ଜିନିଷ ବିକ୍ରି ହେଲେ ତାଙ୍କର ଲାଭ ନିଶ୍ଚିତ। କେବଳ ଅନ୍ଧବିଶ୍ୱାସୀ ଗ୍ରାହକ ଭାବନ୍ତି ଧନତେରସ ସମୟରେ ସୁନା ଓ ରୂପା କିଣିଲେ ଆମର ସୌଭାଗ୍ୟ ବୃଦ୍ଧି ହେବ। ବିବାହ ଯୋଗ୍ୟ ଅନେକ ଯୁବକ ଯୁବତୀ ତାଙ୍କର ଜାତକ ଗଣନାର ଭ୍ରାମକ ତଥ୍ୟ ଯୋଗୁଁ ଠିକ୍ ବୟସରେ ବିବାହ କରିପାରୁନାହାନ୍ତି। ଏଇଠି କେବଳ ଅଶିକ୍ଷିତ ନୁହେଁ, ଶିକ୍ଷିତ ବର୍ଗ ବି ଧୋକା ଖାଇଯାଆନ୍ତି। ସେମାନେ ଗୋଟିଏ ସାଧାରଣ କଥା ବିଚାର କରିବା ଉଚିତ ଯେ ଯେଉଁ ଧର୍ମର ଲୋକମାନେ ଜାତକ କ'ଣ ଜାଣନ୍ତି ନାହିଁ, ସେମାନଙ୍କର ଦାମ୍ପତ୍ୟ ଜୀବନ କ'ଣ ସୁଖରେ ଚଳୁନାହିଁ? ଜାତକ ମିଳନ କରି ଶୁଭ ମୁହୂର୍ତ୍ତରେ ବିବାହ କରିଥିବା ଦମ୍ପତିଙ୍କ କ'ଣ ବିଚ୍ଛେଦ ଘଟୁନାହିଁ? ବିବାହ ବେଦୀରେ ଅହୋ ସୁଲକ୍ଷଣୀ ଆଶୀର୍ବାଦ ପାଇଥିବା କନ୍ୟା କ'ଣ ବୈଧବ୍ୟ ଯନ୍ତ୍ରଣା ଭୋଗ କରୁନାହିଁ? ଆମ ମତରେ ଜୟନାରାୟଣ ତାଙ୍କର ଅଭିଯୋଗ ପତ୍ରରେ ଦୁଇଥର ଶୁଭ ମୁହୂର୍ତ୍ତ କାହିଁକି ରହୁଛି ନ ଲେଖି ମୁହୂର୍ତ୍ତର ଆବଶ୍ୟକତା କାହିଁକି ବୋଲି ପ୍ରଶ୍ନ କରିବା ଉଚିତ ଥିଲା। ସମସ୍ତେ ଏହା ସ୍ୱୀକାର କରିବେ ଯେ ବର୍ଷସାରା ପ୍ରତ୍ୟେକ ମୁହୂର୍ତ୍ତରେ ଦେଶର ବିଭିନ୍ନ ସ୍ଥାନରେ ପୂଜା ଆଦି ହେଉଛି।
କିନ୍ତୁ ନିଜ ଅଞ୍ଚଳରେ ରହୁଥିବା ପଣ୍ଡିତ ଓ ଜ୍ୟୋତିଷମାନେ ସେହି ଅଞ୍ଚଳର ଲୋକମାନଙ୍କୁ ତାଙ୍କ ଦ୍ୱାରା ଗଣନା କରାଯାଇଥିବା ଶୁଭ ମୁହୂର୍ତ୍ତକୁ ମାନିବା ପାଇଁ ବାଧ୍ୟ କରିବା କେତେ ଦୂର ଯୁକ୍ତିସଙ୍ଗତ, ଭାବି ଦେଖନ୍ତୁ। ଲୋକମାନେ ବୁଝିବା ଉଚିତ ଯେ ଯେଉଁ ମୁହୂର୍ତ୍ତଟି ଅଶୁଭ ବୋଲି ଗୋଟିଏ ଧର୍ମର ଲୋକମାନେ ବିବାହ, ବ୍ରତ, ବ୍ୟବସାୟ, ଗୃହପ୍ରବେଶ ଆଦି ବର୍ଜନ କରୁଛନ୍ତି, ଠିକ୍ ସେହି ମୁହୂର୍ତ୍ତରେ ଅନ୍ୟ ଏକ ଧର୍ମର ମଣିଷମାନେ କିମ୍ବା ହେତୁବାଦୀ ମଣିଷମାନେ ସବୁକିଛି କରୁଛନ୍ତି ଏବଂ ସଫଳ ଜୀବନଯାପନ ମଧ୍ୟ କରୁଛନ୍ତି। ଆଉ ଏକ ବୈଜ୍ଞାନିକ ତଥ୍ୟ ହେଉଛି, ସମୟର ମାପ, ଦିନ ଓ ମାସର ନାମକରଣ କୌଣସି ତଥାକଥିତ ଦେବୀ ଦେବତାମାନେ କରିନାହାନ୍ତି, ମଣିଷମାନେ ହିଁ କରିଛନ୍ତି। କେତେକ ବିଦ୍ୱାନଙ୍କ ଦ୍ୱାରା ହିସାବ ନିକାଶ କରି ବହୁତ ଦିନ ପରେ ଗୋଟିଏ ସୌର ବର୍ଷରେ 365 ଦିନ ବା 52 ସପ୍ତାହ ବା 12 ମାସ, କେଉଁ ମାସରେ କେତେ ଦିନ, ସପ୍ତାହରେ 7 ଦିନ ଆଦି ରଖିବା ପାଇଁ ଗଣନା କରିସାରିବା ପରେ ଏକ କ୍ୟାଲେଣ୍ଡର ତିଆରି ହେଲା। ତାପରେ ଦିନେ ସେହି ବିଦ୍ୱାନମାନେ ବସି ଠିକ୍ କଲେ ଯେ ଆଜିଠାରୁ ଦିନ ଗଣନା କରିବା। ସେହି ଦିନକୁ ଏକ ଏକ କହି ଏକ କହି ଆଜିର ଦିନକୁ ରବିବାର, ତା ପରଦିନ ସୋମବାର, ଏହି କ୍ରମରେ 7 ଦିନ ସରିବ। ସେହି ଦିନ ଠାରୁ ଦିନ ଗୁଡ଼ିକର ନାମକରଣ ହୋଇଗଲା, ଯାହା ଆଜି ପର୍ଯ୍ୟନ୍ତ ଚାଲିଛି। ଧରନ୍ତୁ ବିଦ୍ୱାନମାନେ ସେହିଦିନ ବଦଳରେ ଯଦି ଦ୍ୱିତୀୟ ଦିନ ଗଣନା ଆରମ୍ଭ କରିଥାନ୍ତେ, ତେବେ ଆମେ ଆଜି ଯାହାକୁ ଗୁରୁବାର ବୋଲି ଆମିଷ ଖାଇବାକୁ ପାପ ମାନୁଛୁ, ତାହା ଆଜି ବୁଧବାର ଏବଂ ଆମିଷ ବାର ହୋଇଥାନ୍ତା। ଯଦି ବାରଗୁଡ଼ିକ ମନୁଷ୍ୟକୃତ ନ ହୋଇ ଦୈବୀକୃତ ହୋଇଥାନ୍ତା, ତେବେ ଖରା, ବର୍ଷା ଓ ଶୀତ ଋତୁ ଭଳି ଆମେ ଦିନଗୁଡ଼ିକର ବି ଭିନ୍ନ ଭିନ୍ନ ପ୍ରଭାବ ଅନୁଭବ କରିପାରୁଥାନ୍ତେ। ଧରନ୍ତୁ ରବିବାର ଦିନର ସୂର୍ଯ୍ୟ ଆଲୋକ ନାରଙ୍ଗୀ, ସୋମବାରର ନାଲିଆ, ମଙ୍ଗଳବାରର ହଳଦିଆ, ବୁଧବାରର ନୀଳ, ଗୁରୁବାରର ଧଳା, ଶୁକ୍ରବାରର ସବୁଜ ଓ ଶନିବାରର ଆଲୋକ ଧୂସର ହୋଇଥାନ୍ତା, ତେବେ ଆମକୁ ବାର ଜାଣିବା ପାଇଁ ଆଉ କ୍ୟାଲେଣ୍ଡର ଦେଖିବା ଦରକାର ପଡ଼ନ୍ତା ନାହିଁ। ସକାଳୁ ଉଠି ସୂର୍ଯ୍ୟକିରଣର ରଙ୍ଗ ଦେଖି ବାରର ନାଁ ଜାଣିପାରନ୍ତେ। ଗୁରୁବାର ଦିନ ଲକ୍ଷ୍ମୀ ପୂଜା ନ କଲେ ଦରିଦ୍ର ହୁଅନ୍ତେ। ଶନିବାର ଶନି ଦେବତାଙ୍କୁ ପୂଜା ନ କଲେ ଆମର ସର୍ବନାଶ ହେବା ଉଚିତ ହୁଅନ୍ତା। ଆମର ସୁଧୀ ପାଠକେ ହୁଏତ ଏଥର ମୁହୂର୍ତ୍ତ ଗଣନାର ଜାଲରୁ ନିଜକୁ ମୁକ୍ତ କରିବାକୁ ଚେଷ୍ଟା କରିବେ। ଦଣ୍ଡର ଭୟ। ମଣିଷ ମନରେ ବୈଜ୍ଞାନିକ ଦୃଷ୍ଟିକୋଣ ସହିତ ତର୍କଶୀଳ ବୁଦ୍ଧିର ବିକାଶ ହୋଇଗଲେ ସେ ଦୃଢ଼ତା ଓ ନିର୍ଭୀକ ଭାବେ କହିପାରିବ, ତୁମେ କୌଣସି କାଳ୍ପନିକ ଦେବୀ ଦେବତାଙ୍କୁ ଭୟ କର ନାହିଁ କିମ୍ବା କୌଣସି ଧର୍ମ ଗ୍ରହଣ କର ନାହିଁ, କାରଣ ସେମାନେ କାହାକୁ ସାହାଯ୍ୟ କରନ୍ତି ନାହିଁ କିମ୍ବା କାହାରି କ୍ଷତି ବି କରିପାରନ୍ତି ନାହିଁ। ହଁ, ମଣିଷ ସମାଜକୁ ଭୟ କର, ମାନବବାଦକୁ ଗ୍ରହଣ କର, କାରଣ ସେ